Hi friends, welcome to back my YouTube channel M3 Odia Vlogs. ଆପଣମାନଙ୍କୁ ଏକ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଗୋଟେ ଭଲ ଭିଡ଼ିଓଟେ। ଆଉ
ଇଞ୍ଚଡ଼ ବୁଗି।
ଆଜି ପଣସ, ଏଇଟା କ'ଣ ଇଞ୍ଚଡ଼, ଇଞ୍ଚଡ଼କୁ କେମିତି କଟାଯିବ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ହେଲା, ପ୍ରଥମେ ତେଲକୁ ହାତରେ ପକେଇକି ମାରିବେ, କାହିଁକିନା ଇଞ୍ଚଡ଼ର ଅଠାଟା ହେଉଛି ହାତ ଲାଗିବ, ଛାଡ଼ିବନି ବହୁତ ଶୀଘ୍ର। ପ୍ରଥମେ ଏଇଟା ମାରିଦେବି। କିଛି ଇଞ୍ଚଡ଼ କାଟି ଦେଇଛି, ତାପରେ ଭାବିନେଲି ଗୋଟେ ଭିଡ଼ିଓ ସେୟାର କରିଦେବି ବୋଲି। ତାପରେ ଆମେ କାଟିବା କାଳି ଦେଇ ଭଳିଆ ଆମେ କାଟିବା। ସୋରିଷ ତେଲଟା ମାରିଦେଲେ ଅଠାଟା ଟିକେ ହାତରୁ ଛାଡ଼ିଦେବ ବହୁତ କମ୍ ସମୟରେ। ଆପଣମାନେ ଇଞ୍ଚଡ଼ ଖାଇଲେଣି କି ନାହିଁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।
ନା, ତୁ ଯାହା ଖାଉଛୁ ସେ
ଏ ପଣସର ଛୋଟ ଜିନିଷଟାକୁ, କଷିଟାକୁ ଇଞ୍ଚଡ଼ କୁହନ୍ତି।
ଏଇଟା ପରା ଇଞ୍ଚଡ଼।
ଆପଣମାନେ ଜାଣିଥିବେ କି ନାହିଁ, ଇଞ୍ଚଡ଼ ବୁଝିପାରୁଥିବେ କି ନାହିଁ, ସେଇଥିପାଇଁ କହିଦେନି। ପଣସର କଷିଟାକୁ କୁହନ୍ତି, ହେଉଛି କଷି ପଣସଟାକୁ ଇଞ୍ଚଡ଼ କୁହନ୍ତି।
ନା, ତୁ ବୁଝୁଛୁ ଯା, ଆଉ କେହି ବୁଝୁ କିଏ ଜାଣିଛ ନା?
ଏଇଠି ତ ଭାଉଜ ଜାଣିଥିଲେନି।
ଏ ସିଏ ଆଡ଼ି ବଣ ଭିତରୁ ଆଇଛି କି ବିଲରେ ପଶି ପଶି ସେ ଜାଣିଛି ନା?
ନା।
କଞ୍ଚା ଛୁଆ ପଣସ ଖାଇଥିଲ ନା? ଖାଇଥିଲ ନା?
ବାପାଙ୍କୁ ପଚାରିନି।
ଖାଇଥିଲ ନା? ତମ ବାପା ଜାଣିଛନ୍ତି, ତମେ ଜାଣିନଥିବ।
ଯୋଉଆଡ଼େ ଯାହା ଚାଲିଥିବ ନା, ପଣସ ତ ପଣସ, ଇଞ୍ଚଡ଼ ଫିଞ୍ଚଡ଼ ଝଙ୍କଡ଼ ମୁଁ ଜାଣିନି। କହନ୍ତି କଷି ପଣସ।
ତମର କଷି ପଣସ କୁହନ୍ତି, ଆମର ଏଠି ଇଙ୍କଡ଼।
ଦେଖନ୍ତୁ, ମୁଁ ତାର ସେ ଯୋଉ ମୁନ ମୁନ ଜିନିଷଟାକୁ କାଟିଦେନି, ତାପରେ ଭିତର ଏଇ ଶିରାଟାକୁ କାଟିଦେନି। ହଁ, କାଟିଦେଲା, ଏଇଟା କାଟି ଦିଅନ୍ତୁ, କାହିଁକିନା
ଟେଷ୍ଟି କରି ରାନ୍ଧିବି ନା ତ ହଣା ଖାଇବୁ।
ଅଠା ଜିନିଷଟା ରହିବ, ସେଇଥିପାଇଁ ଜିନିଷଟାକୁ କାଟିଦେନି। ଦେଖନ୍ତୁ, ତାପରେ ଏଇ ପୁରାଟାକୁ ଛୋଟ ଛୋଟ ପିସ୍ କରିକି କାଟିଦେବା। କାଟି ଦେଇକି ସିଝେଇକି ଆପଣ କଷା କରିପାରିବେ। ଆଉ କ'ଣ ଲୋ, ଇଞ୍ଚଡ଼ର ମୁଁ ଖାଲି କଷା ଖାଇଛି, କଷା କରିକି ଖାଇପାରିବେ।
ପଣସ
ଯେଟା ପୁରା ରାନ୍ଧି ସାରିଲା ପରେ ପୁରା ଚିକେନ୍ ତରକାରୀ ଭଳିଆ ଲାଗିବ।
ବଡ଼ ପଣସ ଖଟା ଭଲ ଲାଗେ।
ତାପରେ ୟାକୁ ବି ଆପଣ ଚିଲି କରିପାରିବେ। ତ ମୁଁ ସବୁ ଛୋଟ ଛୋଟ ପିସ୍ କରିଦେଇଛି।
ନା, ଯାହା କରୁଛୁ ସେ।
ଦେଖନ୍ତୁ, ମୋ ଭିଉଅର୍ସ ମାନେ ଦେଖନ୍ତୁ କେମିତି ପଣସ କଟା ହେଉଛି। ଦେଖନ୍ତୁ, ମୁଁ ଏସବୁ ଗୋଟେ ଗୋଟେ ପିସ୍ କରିକି କାଟି ଦେଇଛି।
ତ ଗୋଟେ ବେଲା ନ ରଖି ଗୋଟେ ଡୋଲା।
ଏଇ ବେଲଟା ରଖୁନ, ବେଲଟା।
ବେଲାଟା ଦେଖାଯିବ।
ଛୋଟ ଛୋଟ ପିସ୍ କଲେ ମାରିଲେ।
ଏଟା ସିଝେଇ ଦେଲେ ସେ ହେଇଯିବ।
କେରେ କେରେ।
ଟିକେ ମିଡ଼ିୟମ୍ ପିସ୍ କରିବେ, କାହିଁକିନା ଛୋଟ ଛୋଟ ପିସ୍ କରିଦେଲେ ପୁରା ମେଲ୍ଟ ହେଇଯିବ,
ବଡ଼ିଟା କାଇଁ କାଟିଲୁ? ମଞ୍ଜି ହେଇତ ବସିଲାଣି। ବଡ଼ିଟା କାଇଁ କାଟିଲୁ?
ଉପରେ ଅଛି ଯେ।
ତରକାରୀର ଟେଷ୍ଟ ଆସିବନି। ସେଥିପାଇଁ ଟିକେ ମିଡ଼ିୟମ୍ ପିସ୍ କରିବେ।
ଗୋଟେ ଚାଖିଆ ଖାଇବା।
ତା ସହିତ ଆଳୁ ବି ପକେଇବେ, ଆଳୁ ତ ପକେଇଲେ ଭଲ ଲାଗିବନି।
ଆମର ମସଲା ଅଛି ନା କେଣି, ଗରମ ମସଲା।
ଦେଖନ୍ତୁ, ମୁଁ ଛୋଟ ଛୋଟ ପିସ୍ କରିଦେଇଛି।
ସେଦିନ ଦୋକାନ ଯାଇଥିଲି ନା।
ଚିକେନ ମସଲା ପକାନ୍ତି ନା?
ଶୁଣ, ସେଦିନ ଦୋକାନ ଯାଇ
ଦେବ ସବୁ ମସଲା, ଯେତେ ମସଲା ଦେବୁ ଭଲ।
ବଢ଼ିଆ ଲାଗିବ।
ଚିକେନ ପକାନ୍ତି।
ମମି ପଇସା ଦେଇଥିଲା ନା ଏଠି?
ଚିକେନ ମସଲାଟା ଆଉ କଣ?
ପଣସ ଖାଇଥିଲୁ ସ୍କୁଲର ବଢ଼ିଆ ସୁନ୍ଦର ପଣସ କରିକି ଦିଅନ୍ତି।
ପଇସା ଦେଇଥିଲା ନା?
ଦେଖନ୍ତୁ, ପୁରା କାଟି ଦେଇଛି, ଛୋଟ ଛୋଟ ପିସ୍ କରିଦେଇଛି। ତାପରେ ଆଳୁ ପକେଇକି କଷା କରିଦେବେ।
ଭାଇ ଦୋକାନର।
ଗରମ ମସଲା ଦେଇକି। ପୁରା ତ ଚିକେନ ବି ଛାଡ଼ିଦେବେ, ଚିକେନ ଖାଇବା, ପଣସ ଖାଇବା, ଆପଣ ଇଞ୍ଚଡ଼ ଖାଇବେ। ଆଉ ଯଦି ମୋର ମୁଁ ଏଇଟା ପରେ କାଟିଦେବି। ଯଦି ଆମ ଇଞ୍ଚଡ଼ ଖଣ୍ଡ ରୋଷେଇ କଲାବେଳେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଆମ ରୋଷେଇ ହେଉଛି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ।
କରୁନୁ ଭିଡ଼ିଓ।
ଦେଇ, କ'ଣ ପକେଇଲୁ କହୁନୁ ମୋତେ?
ପିଆଜ ପକେଇଲୁ ତ, ପିଆଜ, ତେଜପତ୍ର।
ମାରିବୁ ନା କ'ଣ? ପ୍ରଥମେ ତେଲ ପକାହେଲା, ତାପରେ ଚିନି ପକେଇକି ଟିକେ କଲର୍ କରାହେଲା, ତାପରେ କଞ୍ଚା ଲଙ୍କା, ତେଜପତ୍ର, ପିଆଜ ସବୁ ପକାହେଲା।
ତାପରେ ପେଷ୍ଟ ପଡ଼ିବ ଅଦା।
ତାପରେ ଏସବୁ ପେଷ୍ଟ ହେଇକି ଅଛି। ଏପଟେ ଧନିଆ ପତ୍ର ସବୁ ହେଇକି ଅଛି। ତାପରେ ସିରିଏଲି ସିରିଏଲି ସବୁ ପଡ଼ିକି ତରକାରୀ ରୋଷେଇ ହେବ। ଆଉ ଦେଇ, ତୋର ପଣସ ତରକାରୀ ରାନ୍ଧିବାର କେତେ ବର୍ଷର ଅଭିଜ୍ଞତା ଅଛି? କେତେ ଥର ରାନ୍ଧିଛୁ ଦେଇ? ଫାର୍ଷ୍ଟ ଟାଇମ୍ କିଲୋ? ଫାର୍ଷ୍ଟ ଟାଇମ୍ କି? ତମେ ଭାଉଜ ରାନ୍ଧିଛ ନା କେତେବେଳେ? ଦେଖ ଦେଖ, ଶିଖ ଶିଖ। ତାପରେ ପେଷ୍ଟ।
ଏତେ ଅଭିଜ୍ଞତା ନାହିଁ।
ତାପରେ ଅଦା ରସୁଣ ପେଷ୍ଟ ପକା ହେଲା।
ମୋ ମଜା ଆଣିଗଲା, ତୁ ଯାଆନି ଛୁଆଟା
ଆପଣ କ୍ୱାଣ୍ଟିଟି ଅନୁସାରେ ମସଲା ପକାଇବେ। ତାପରେ ଟର୍ମେରିକ୍ ପାଉଡ଼ର, ତାପରେ ୱାଟର। ପଣସଟିକୁ ଆପଣ ଟିକେ ଗୋଟା ଗୋଟା କରି ସିଝେଇବେ, ବେଶୀ ସିଝେଇ ଦେଲେ ପୁରା ଭାତ ଭଳିଆ ହେଇଯିବ। ଦେଖନ୍ତୁ କେଭଳିଆ ସିଝା ହେଇଛି, ଦେଖେଇ ଦେଉଛି। ଏମିତି ସିଝେଇବେ। ଟମାଟୋକୁ ଟିକେ ପେଷ୍ଟ କରିଦେଲେ ସେ ଗୋଟିଏ ଗୋଟା ଗୋଟା ଅଂଶଟା ରହିବନି, ସେଥିପାଇଁ ଗ୍ରେଭିଟା ଭଲ ହେବ। ଟିକେ ଲାଲ ମିର୍ଚି ପକାଇଦେବା, ପକାଇଦେଲା ପରେ କଲର୍ଟା ଟିକେ ଅଧିକା ଆସିଯିବ। ତାପରେ ନମକ ଆସିବ, ଟିକେ ପାଣି ଦିଏ, ଟମାଟୋ ପ୍ୟୁରି ପକାଇଦେବା। ହେଇଗଲା ପରେ ତାପରେ ମସଲାଟା ପୁରା ହେଇଗଲା ପରେ ତାପରେ ପଣସ ଆଳୁକୁ ପକାଇ ଦେଇ କଷିଦେବା। ତାପରେ କରି ପାଉଡ଼ର ଟିକେ ପକାଇଦେବା। ଆପଣମାନେ ଯଦି ଟମାଟୋକୁ ପେଷ୍ଟ କରୁଛନ୍ତି, ପୁରା ପାଣି ମରିଲା ଯାଏ ଫୁଟାନ୍ତୁ, ଯେତେ ଫୁଟେଇ ପାରିବେ ଚୁଲି ଜାଳିକି। ଚୁଲି ଯାଉଥିଲେ ରଗଡ଼ା ଉପରେ ପତର କି କୁଟା ନାହିଁ, ଯଦି ଗ୍ୟାସ୍ ଜାଳୁଛନ୍ତି ହାଇ ଫ୍ଲେମ୍ରେ ଜାଳି ପୁରା ଚୁଲିର କିନ୍ତୁ ଟେଷ୍ଟ, ତରକାରୀଟା ଟେଷ୍ଟ ଲାଗେ। ହଁ, ଆଉ ହେଉଛି ମସଲାର ପାଣିଟା ମରିଗଲା ପରେ ତରକାରୀର ଟେଷ୍ଟ ଆସେ। ମସଲା ହେଇନାହିଁ, ଆଉ ଟିକେ ହେବ। ଭିଡ଼ିଓଟିକୁ ଦେଖିବା ମଧ୍ୟରେ ଲାଇକ୍ କରିଦେବେ, କମେଣ୍ଟ, ସବସ୍କ୍ରାଇବ୍ ସବୁ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ସେତେ ପର୍ଯ୍ୟନ୍ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟରେ ଆମର ଫାଇନାଲ୍ ପକାଇଦେଲେ କଷାକୁ କଷ କଷ କରି ଖାଇଦେବା।
ଆଉ ବୁଟ ପଡ଼ିବା କଥା, ବୁଟ ପଡ଼ୁନା।
ହଁ, ମଟର ଛୁଇଁ ନା ଧୀରେ ଜାଳ ଦେଲୁ।
କୁଟା ଧୋଇ ପକେଇଲାନି ବିଲାତିଟା।
ସେଟା ପାଣି ଟିକେ ଦିଆଯିବ, ସେଟା ଧୋଇଦେ। ଏସବୁ ବସିକି ଦେଖୁଛନ୍ତି, ଶିଖୁଛନ୍ତି, ବହୁତ ଶିଖୁଛି ନହେଲେ। ଏଇସବୁ ମୋବାଇଲ ହେଲେ ସବୁ କିଛି ଖାଇବା ପିଇବା ବନ୍ଦ ହେଇଯିବ।
ଯାଉଛି ଆଣେ ଦୋକାନରେ କଦଳୀ ଫଦଳୀ।
ଖାଇବା ପିଇବା ଖାଲି କରିବ ନା ଖାଲି?
ସେ ତ ନିଜେ ଖାଇତେ ପାରୁନି, ତମେ ଖାଇପାରିବ?
ଆମେ ଯିବା ଦୋକାନ, ଆମେ ଆସିବୁ ପୁଣି ଖାଇବା।
ମୁଁ ଯିବି।
ତା କହୁନୁ, ତାକୁ ରାନ୍ଧି ବାଢ଼ି ଦିଏ, ଆମେ ଯିମୁ, ରାନ୍ଧି ବାଢ଼ି ଦେଇକି ଖାଇ ଖୁଇ ଦେଇକି ଆସିବୁ। ହଁ।
ତଳକୁ ଲାଗିଗଲାଣି ନା କି?
ଏଠି ଯାଇଥିଲା ଅଙ୍ଗନବାଡ଼ି, ହଉଛି ସାଇକେଲ ନେଇକି ଅଙ୍ଗନବାଡ଼ିର ଖାଇ ପିଇକି ସାଇକେଲ ନେଇକି ଆଇଲା।